ଜୟ ଜଗନ୍ନାଥ। ମୁଁ ନିହାର ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ଗାଇଡଲାଇନ୍ ଭିଡ଼ିଓରେ। ଆପଣ ଜାଣିଥିବେ, 27ରେ ଗଲା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ର ଡ୍ରାଇଭର ରିଟିନ୍ ଏକ୍ଜାମିନେସନ୍। ଓଡ଼ିଶାର ସମସ୍ତଙ୍କ ମନରେ ଗୋଟେ ଉଚ୍ଚ ଆକାଂକ୍ଷା ଥିଲା ଯେ କେବେ ଆସିବ ଫାୟାରମ୍ୟାନ୍। ଫାୟାରମ୍ୟାନ୍ ଆସିଲା ଏବଂ ଫାୟାରମ୍ୟାନ୍ର ରିଟିନ୍ ଏକ୍ଜାମିନେସନ୍ ମଧ୍ୟ ହେଇଗଲା। ତ ତାପରେ ୟା ପରେ ଆସୁଛି ଫିଜିକାଲ। ତ ଯେଉଁମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ ଏବଂ ଯେଉଁଠି ଯାହା ଡାଉଟ୍ ଅଛି ମଧ୍ୟ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ସମସ୍ତ ପ୍ରକାର ଅପଡେଟ୍ ଭିଡ଼ିଓ, ନ୍ୟାଚୁରାଲ ଭିଡ଼ିଓ, ଯେଉଁଟାକି ଆମେ ୟୁଟ୍ୟୁବରେ ଦେଖିଛୁ ଏବଂ ୟୁଟ୍ୟୁବ୍ ହେଲା ବେଳେ ମଧ୍ୟ ଆମେ ଦେଖି ଜାଣିଛୁ, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ତା ପୂର୍ବରୁ ଆମେ ଜାଣିବା ୟାର କଟଅଫ୍ କେତେ ରହିବ। ଆପଣମାନେ ଜାଣିଥିବେ, ଏଥିପାଇଁ ତିନିଟା କାଟାଗୋରୀର କଟଅଫ୍ ରହିବ, ଯାହାକି UR ଆଉ SEBC ଏବଂ SC ଏବଂ ST ରହିବ। ତ ମୁଁ ଆଗରୁ ମଧ୍ୟ କହିଛି, ସମସ୍ତେ କହୁଛନ୍ତି ଯେ ଏଥରକ କୋଶ୍ଚିନ୍ ବହୁତ ସୁଜା ପଡ଼ିଥିଲା। ଜାଣିପାରିଲେ? ଏଥର ମୁଁ କୋଶ୍ଚିନ୍ ବହୁତ ସୁଜା ପଡ଼ିଥିଲା। ଆଉ ଯେଉଁ ପ୍ରାୟ ପିଲାଙ୍କୁ ପଚରା ହେଇଛି, ପ୍ରାୟ ପିଲାମାନେ କହିଛନ୍ତି ଯେ ମୋର 50ରୁ 60 ମାର୍କ ରହୁଛି କମ୍ପଲସରି, ତାପରେ ଏକ୍ସଟ୍ରା ମାଇନସ୍ ମାର୍କିଂର ଆନ୍ସର ରହିଛି। ତ ପ୍ରଥମେ ମୁଁ କହିଥିଲି, ଆପଣ ଯେତିକି କନଫର୍ମ ଆସିବ ଆନ୍ସର ତାକୁ ଚୁଜ୍ କରିବେ, ତାକୁ ଲେଖିବେ। ଅଲଗା ଯେଉଁ ଆନ୍ସର ରହୁଛି ଆପଣ ସେଗୁଡ଼ା ଲେଖିବେ ନାହିଁ। ତଥାପି ଯେଉଁ ପିଲାମାନେ କହନ୍ତି ମୋର ଏତିକି ମାର୍କ ରଖିବ, ତ ସେମାନେ ମଧ୍ୟ କହନ୍ତି ମୋର କିଛି ଗୁଡ଼ିଏ ଯେଉଁ ଅଛି ମାଇନସ୍ ମାର୍କିଂ ଅଛି। ତ ପ୍ରାୟ କେତେ କଟଅଫ୍ ଯିବ ନା ପ୍ରାୟ UR ଆଉ SEBC କାଟାଗୋରୀରେ ଯିବ ମିନିମମ୍ ଆପଣଙ୍କର 50ରୁ 60 କିମ୍ବା 65 ଭିତରେ ରହିବ, କଟଅଫ୍ ରହିବ। ତା ବାଦ ରହୁଛି କ'ଣ ନା SC ରହୁଛି, ST ରହୁଛି। ତାପରେ SC ରହିବ, କେତେ ରହିବ ନା ଆପଣଙ୍କର ଆସିଯିବ ଆପଣ SC minimum ଆପଣଙ୍କର 50ରୁ 55 ଭିତରେ ରହିବ SC, ତା ବାଦ ରହିବ ST ରହିବ। ଜାଣିପାରିଲେ? ତ ଏସବୁ ଥିଲା କ'ଣ କଟଅଫ୍, ଜାଣିପାରିଲେ? ତ ଆପଣମାନେ ଭାବୁଥିବେ ଯେଉଁମାନେ ରଖିଛନ୍ତି ଅଧିକ ମାର୍କ ସେମାନେ ଚାକିରି ପାଇଯିବେ। ତ ଦେଖନ୍ତୁ, ଏଥିପାଇଁ ଟୋଟାଲ ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣ ଫିଜିକାଲ ଉପରେ ଧ୍ୟାନ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ମୁଁ କହୁଛି, ଯେଉଁ ପିଲାମାନେ ପୁରା ପରଫେକ୍ଟ ରଖନ୍ତି, 80, 90 କି 95 ରଖିବେ, କ'ଣ ରିଟିନ୍ ରଖିବେ, ସେମାନେ ଫିଜିକାଲ କରିବେନି କିଛି ମାନେ ନାହିଁ। କିଛି ପିଲା ବି କମେଣ୍ଟ କରନ୍ତି, ସାର୍ ମୋର କନଫର୍ମ 80% ରଖିବି, 80 ମାର୍କ ରଖିବି, କିନ୍ତୁ ମୋର ରୋପିଂ ହେବନି କି ମୋର ରନିଂ ହେବନି। ତ ସେଇ କାଟାଗୋରୀ ପିଲାମାନେ ଯେଉଁମାନେ କେବଳ ଭଲ ଷ୍ଟଡି, ଯେଉଁ ଷ୍ଟୁଡେଣ୍ଟ ମାନେ କେବଳ ରିଟିନ୍ ପାଇଁ ଫୋକସ୍ କରନ୍ତି, ସେମାନେ ରିଟିନ୍ ଅଧିକ ରଖିବେ କିନ୍ତୁ ଫିଜିକାଲ ମାର୍କ ରଖିବେ ନାହିଁ। ସେଥିଲାଗି ଗୋଟେ କମ୍ରୁ କଟଅଫ୍ ରଖାଯାଏ, କାହିଁକିନା ସେଥିରେ ଗୋଟେ କିଛି ପିଲା କଟିଯିବେ ତ କିଛି ପିଲା ରହିବେ। ଯଦି ପ୍ରାୟ ପିଲା ସେଥିରେ କଟିଯିବେ ତାହେଲେ ପୁଣି ଭାକାନ୍ସି ହେଇଯିବ। ତ ପୁଣି ଆଉ ଥରେ ମଧ୍ୟ କ'ଣ ହବ, ପିଲାକୁ ମଧ୍ୟ ଡକାଯାଇପାରେ ଯେଉଁମାନେ କଟଅଫ୍ କମ୍ ରଖିନ୍ତି। ଆଉ ସେ ଡକାଯିବନି କନଫର୍ମ ତ ନୁହେଁ, ହେଠୁ ପରେ ଆପଣ କହିବେନି କି ଏଇ ଆପଣ କହିଥିଲେ କାହିଁ ଡକା ହେଲାନି, ଜାଣିପାରିଲେ? ତ ଯେଉଁମାନେ ରଖିଛନ୍ତି SC ST କାଟାଗୋରୀର 50, ସରି, 45ରୁ 50 ରଖିନ୍ତି କି 55 ରଖିନ୍ତି, ତ ସେମାନେ କଟଅଫ୍ ହେଇପାରିବ। ଯେଉଁମାନେ ଜେନେରାଲ ଏବଂ SEBC category ରଖିନ୍ତି କେତେ ନା 50 60, ସେମାନେ ମଧ୍ୟ ସିଲେକ୍ସନରେ ହେଇପାରିବେ। ଏହାର ଯେଉଁ ଫର୍ମ ପଡ଼ିଥିଲା ମିନିମମ୍ ପାଖାପାଖି 1,20,000 30,000 ଫର୍ମ, ସମସ୍ତେ ମଧ୍ୟ ଦେଇନଥିବେ, କ'ଣ ଏକ୍ଜାମ ଦେଇନଥିବେ, କାହାର ଅସୁବିଧା କ'ଣ ଥିବ, ତ ସେଥିରୁ ମଧ୍ୟ କିଛି ପିଲା କମି ଯାଇଥିବେ। ତା ବାଦ ରହୁଛି ଯେଉଁ ପିଲାମାନେ ମୁଁ ଆଗକୁ କହିଲି, ଜଷ୍ଟ ଟିକେ ଆଗରୁ କହିଲି, ହାଇ ମାର୍କ ରଖିଥିବେ, ହାଇଲି ରଖିଥିବେ ରିଟିନ୍ ମାର୍କ, କିନ୍ତୁ ସେମାନେ ଫିଜିକାଲ ପାଇବେନି। ଆଉ କିଛି ମାର୍କ ରଖିଥିବେ କେଉଁମାନେ, ଯେଉଁମାନେ କି ରଖିଥିବେ ସେମାନେ ଫିଜିକାଲ ଭଲ ହେଉଥିବ କିନ୍ତୁ ରିଟିନ୍ ହେଉନଥିବ। ଆଉ କିଛି କାଟାଗୋରୀ ପିଲା ଅଛନ୍ତି, ତାଙ୍କର ଫିଜିକାଲ ଅଳ୍ପ ହେଉଥିବ, ରିଟିନ୍ ମଧ୍ୟ ମିଡ଼ିୟମ୍ ହେଉଥିବ, ତ ସେଇମାନେ ମଧ୍ୟ ଏଥିରେ ସିଲେକ୍ସନ ହେଇପାରିବେ। ଟୋଟାଲ ମନ କରନ୍ତୁ ନାହିଁ, କାହିଁକି ନା ସମସ୍ତେ ଅଧିକ ମାର୍କ ରଖିଛନ୍ତି ବୋଲି ସେମାନେ ଚାକିରି ପାଇବେ ବୋଲି କିଛି ମାନେ ନାହିଁ। ଆଉ ଯେଉଁମାନେ ବି ଅଧିକ ରଖିଛ, ମାର୍କ ରଖିଛ, ଆଉ ସେମାନେ ଫିଜିକାଲ ଦେବନି ବୋଲି ଭାବୁଛନ୍ତି, କାହିଁକି ନା ଦେଖନ୍ତୁ, ଆପଣ କନଷ୍ଟେବଳ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ରହି ମଧ୍ୟ ଆପଣ ହାୟର ର୍ୟାଙ୍କ ପାଇଁ ଏକ୍ଜାମ ଦେଇପାରିବେ, ପ୍ରିପାରେସନ୍ ହେଇପାରିବେ। ତେଣୁ ଆପଣ ଯଦି କହୁଛନ୍ତି କି ମୁଁ ମୋର ଦେବା ନାହିଁ, ଫାୟାରମ୍ୟାନ୍ ଦେବା ନାହିଁ, ମୁଁ ଖାଲି ଗୋଟେ ଏକ୍ଜାମ ପାଇଁ, ମୋର ଟ୍ୟାଲେଣ୍ଟ ଟେଷ୍ଟ ପାଇଁ ମୁଁ ଏକ୍ଜାମ ଦେଇଛି, ତ ଟୋଟାଲ ଆପଣ ସେଇଟା ଚିନ୍ତା କରନ୍ତୁନି। ଆପଣ ଏକ୍ଜାମ ଦିଅନ୍ତୁ ଆଉ ଫିଜିକାଲ ପାଇଁ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। କାହିଁକିନା ଯଦି ଆପଣ ଫିଜିକାଲ ନଦେବେ ତାହେଲେ ଆପଣ କାହିଁକି ଯେଉଁ ଫର୍ମ ପକାଉଥିଲେ, କାହିଁ ରିଟର୍ନ ଦେଉଥିଲେ? କାହିଁକି ନା ଦେଖନ୍ତୁ, ଆପଣ ଯଦି ହାଇ ଅଧିକ ମାର୍କ ରଖିଲେ ତ ଗୋଟେ ପିଲାର ମଧ୍ୟ ଆପଣ ଭାକାନ୍ସି ନେଲେ, ତ ସେ ପିଲା ଯଦି ଆପଣ ଯଦି ଏକ୍ଜାମ ନ ଦେଇଥାନ୍ତେ ତ ଆଉ ଗୋଟେ ପିଲା ମଧ୍ୟ ଆପଣଙ୍କ ଜାଗାରେ ରହିପାରିଥାନ୍ତା। ତେଣୁ ଆପଣ ଯେହେତୁ କଷ୍ଟ କରି ଦେଇଛନ୍ତି, ଏକ୍ଜାମ ଦେଇଛନ୍ତି, ଆପଣ ସିଲେକ୍ସନ ହେଲା ପରେ ଜଏନିଂ କରନ୍ତୁ। ଜଏନିଂ କଲା ପରେ ଆପଣ ଅଲଗା ହାଇର ର୍ୟାଙ୍କ ପାଇଁ, ଆପଣ ହାଇ ର୍ୟାଙ୍କ ପାଇଁ ମଧ୍ୟ ଚେଷ୍ଟା କରିବେ, ଆପ୍ଲାଏ ମଧ୍ୟ କରିପାରିବେ। ବାକି ରହିଲା ଯେଉଁ ଆପଣ ଭାକାନ୍ସି ଥିଲା, 941 ଭାକାନ୍ସି ଥିଲା, ସେ 941, 1,20,000ରୁ 941 ଅଛି ମାନେ ଆପଣ ଭାବନ୍ତୁନି ସେ ଅଳ୍ପ ପିଲା ରଖିବ ସିଲେକ୍ସନ ଲାଗି। ଦେଖନ୍ତୁ, ସେ ବହୁତ ପିଲା, ମିନିମମ୍ 60-70 ହଜାର ଭଳିଆ ସେ ପିଲା ରଖିବ କ'ଣ ନା ନେକ୍ସଟ ଫିଜିକାଲ ପାଇଁ, କାହିଁକିନା ଫିଜିକାଲରେ କଟିବେ, ଯେମିତି ରନିଂ ଅଛି ଆପଣଙ୍କର, ସୁଇମିଂ ଅଛି, ରୋପିଂ ଅଛି, ବାଲି ବସ୍ତା ଅଛି। ବାଲି ବସ୍ତା ଇଭେଣ୍ଟ ଆପଣଙ୍କର ସବୁଠୁ ବଡ଼ କଷ୍ଟ ବାଲି ବସ୍ତା ଇଭେଣ୍ଟ, ଜାଣିପାରିଲେ? ପ୍ରଥମେ ଦେଖନ୍ତୁ, ବାଲି ବସ୍ତା 60 କିଲୋ। ମୁଁ ଆପଣଙ୍କୁ ଆଗରୁ କହିଛି, ଯେଉଁମାନେ ବାଲି ବସ୍ତା 60 63 କିଲୋ ଉଠେଇ ପାରୁନାହାନ୍ତି, ସେମାନେ ପ୍ରଥମେ 50 କିଲୋ ଉଠାନ୍ତୁ। ତାପରେ 7-8 ଦିନ ପରେ ଆଉ 5 କିଲୋ ବଢ଼ାନ୍ତୁ, ଆଉ 7-8 ଦିନ ଆଉ 5 କିଲୋ ବଢ଼ାନ୍ତୁ। ଏମିତି କରିବା ଦ୍ୱାରା କ'ଣ ନା ଆପଣଙ୍କର 63 କିଲୋ ପର୍ଯ୍ୟନ୍ତ ଆପଣ ଅତି ଇଜି, ଅତି ଆରାମସେ ଉଠେଇ ପାରିବେ। ବାକି ରହିଲା ରୋପିଂ। ରୋପିଂ ମଧ୍ୟ ବହୁତ ଡିଫିକଲ୍ଟ। ସେକେଣ୍ଡ ରହୁଛି, ଫାଷ୍ଟ ରହୁଛି ବାଲି ବସ୍ତା, ତାପରେ ରହୁଛି ରୋପିଂ। ଆଉ ଏଇ ଯୋଉ ରୋପିଂ ରହିଲା, ଏଇଟା ମଧ୍ୟ ପିଲା ପ୍ରାୟ ପିଲା କଟନ୍ତି, କାହିଁକି ନା ଯୋଉ ପିଲାମାନଙ୍କର ଫିଜିକାଲ କମ୍ ଥାଏ, ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ଟାଉନରେ ରହୁଛନ୍ତି ସେମାନଙ୍କର ଫିଜିକାଲ କମ୍ ଥାଏ, ଆଉ ଗାଁ ଗହଳି ପିଲାମାନଙ୍କର ଫିଜିକାଲ ହାର୍ଡ ଥାଏ, ଭଲ ଥାଏ। ତ ସେଥିଲାଗି ମୁଁ କହିବା କଥା, ଯେଉଁମାନେ ଗାଁ ପିଲା ଭାବୁଛନ୍ତି କି ମୁଁ କମ୍ ମାର୍କ ରଖିଛି, ଆପଣଙ୍କର ଯଦି କମ୍ ମାର୍କ ରଖିଛନ୍ତି, ଯଦି ଆପଣ କଟଅଫ୍ରେ ଗଲେ, ତେବେ ଆପଣ ନିଶ୍ଚୟ ଭାବେ ଫିଜିକାଲ ଦିଅନ୍ତୁ। କାହିଁକି ନା ଯେଉଁମାନେ ସହରରେ ରହିଲେ ସେମାନେ ଫିଜିକାଲ ବେଶୀ କରିପାରନ୍ତି ନାହିଁ। ତ ସେଥିଲାଗି ସେମାନେ ରିଟିନ୍ ଭଲ ରଖିବେ, କିନ୍ତୁ ଫିଜିକାଲ କମିଯିବେ। ତ ଫିଜିକାଲ କଟିଗଲା ପରେ କ'ଣ ହବ? ସେମାନେ ପାଇବେ ନାହିଁ, ସିଲେକ୍ସନ ପାଇବେ ନାହିଁ। ତ ଯେଉଁମାନେ ମିଡ଼ିୟମ ଧରଣ ରହିଲେ, ଆକ୍ଚୁଆଲି ଜବ୍ ସେମାନେ କହନ୍ତି ଯେଉଁମାନେ ଫିଜିକାଲ ପ୍ଲସ୍ ରିଟିନ୍ରେ ରଖନ୍ତି। ଆଗରୁ କ'ଣ ଥିଲା ନା, ଆଗରୁ ଯିଏ ରଖୁଥିଲା, ଆଗରୁ ଫିଜିକାଲ ରଖୁଥିଲା ଆଉ ଅଧିକ ମାର୍କ ରଖୁଥିଲା, ତ ସେମାନେ ଟୋଟାଲ ବେସିକ୍ ମାର୍କ ଉପରେ କାଉଣ୍ଟ କରାଯାଏ, ତ ସେମାନେ ସିଲେକ୍ସନ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବେସିସ୍ ରହୁଛି, ପ୍ରଥମେ ରିଟିନ୍ ରହୁଛି, ରିଟିନ୍ ଗୋଟେ କ୍ୱାଲିଫାଇ ମାର୍କ ରହୁଛି। ତ ରିଟିନ୍ ପ୍ଲସ୍ ଫିଜିକାଲ ଦୁଇଟା ଯାକ ଇକ୍ୱାଲ କଲା ପରେ ଯେଉଁ ଇଭେଣ୍ଟ ରହୁଛି, ଯେଉଁ କଟଅଫ୍ ରହୁଛି, ତ ସେଥିରେ ପିଲାମାନେ ଜଏନିଂ କରିପାରିବେ। ଏହାପରେ ଆମେ ଦେଖିବା ଏହାର ରେଜଲ୍ଟ କେବେ ଆସିବ। ମିନିମମ୍ 20ରୁ 30 ଦିନ ଭିତରେ ଏହାର ରେଜଲ୍ଟ ଆସିଯିବ, ଅତି ଶୀଘ୍ର ଆସିଯିବ। ତେଣୁ ଆପଣଙ୍କ ହାତରେ ଯେଉଁ ପାଖାପାଖି ମାସେ ଆପଣଙ୍କ ହାତରେ ଟାଇମ୍ ଅଛି, ଆପଣ ସେଥିପାଇଁ ଫିଜିକାଲ ପାଇଁ ଅଭ୍ୟାସ ଜାରି ରଖନ୍ତୁ। କାରଣ ଦେଖନ୍ତୁ, ଆପଣ ଯଦି ଗୋଟେ ଫିଜିକାଲ ରଖିବେ, ୟା ପରେ ଆପଣ ଫରେଷ୍ଟ ଗାର୍ଡ ରହୁଛି, ଫରେଷ୍ଟ ଗାର୍ଡ ପାଇଁ ମଧ୍ୟ ଆପଣ ପାଇପାରିବେ। ତାହେଲେ OSAP IRB ରହୁଛି, ଆସିବାର ଅଛି, ତ ସେଥିପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ ହେଇପାରିବେ। ତ ଆପଣଙ୍କୁ ଗୋଟେ ଗୁଳିରେ ବହୁତ ଗୁଡ଼ିଏ ଶିକାର କରିପାରିବେ। ଥରେ ପ୍ରାକ୍ଟିସ୍ କରିବେ, ବହୁତ ଗୁଡ଼ିଏ ଚାକିରି ଆପଣଙ୍କ ହାତ ମୁଠାରେ ରହିବ। ତାହେଲେ ଆପଣଙ୍କ ହାତରେ ବେଶୀ ସମୟ ନାହିଁ, ମାତ୍ର ମାସେ ଟାଇମ୍ ଆପଣଙ୍କ ହାତରେ ଅଛି ଫିଜିକାଲ ପ୍ରାକ୍ଟିସ୍ କରିବା ପାଇଁ। ଏ ଭିତରେ ଆପଣ ସୁଇମିଂ, ରନିଂ, ଯାହାକି ରନିଂ 5 କିଲୋମିଟର ରହୁଛି ଏବଂ 1600 ମିଟର ରହୁଛି ରନିଂ, ତାପରେ high jump, long jump, roping, swimming, ତ ବାଲି ବସ୍ତା, ଏଇଯାକ ଆପଣ ଯେଉଁ ଇଭେଣ୍ଟ ରହୁଛି, ଆକୁ ଆପଣ ଫୁଲ୍ ଭାବରେ ପ୍ରିପାରେସନ୍ କରନ୍ତୁ। ଆପଣ କଟଅଫ୍ ଜାଣିପାରିଲେ। ଯେଉଁମାନଙ୍କର କଟଅଫ୍ ଜାଣିନାହାନ୍ତି, ମୁଁ ଅଲଗା ମୋର ଭିଡ଼ିଓ ପୋଷ୍ଟ କରିଛି ମଧ୍ୟ, ଆପଣ କଟଅଫ୍ ଦେଖନ୍ତୁ, ଆପଣଙ୍କ ମାର୍କ ସିଲେକ୍ସନ୍ କରନ୍ତୁ, ଆପଣ କେତେ ମାର୍କ ରଖିଛନ୍ତି। ତା ବାଦେ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଆପଣ କେତେ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କର ମାର୍କ ରିଚେକ୍ କରୁଛନ୍ତି କି ନାହିଁ ଜାଣିପାରିଲେ। ତ ଟୋଟାଲ ଫୁଲଫିଲ୍ ଥିଲା ଆଜିର ଭିଡ଼ିଓରେ କଟଅଫ୍ କେତେ କ'ଣ ଯିବ। ତ ନେକ୍ସଟ ଭିଡ଼ିଓ ମୁଁ ଦେଖିବି ଫିଜିକାଲ କ'ଣ କେତେ ରହୁଛି, ଡ୍ରାଇଭର, ଫାୟାରମ୍ୟାନ୍, ଡ୍ରାଇଭର ପାଇଁ ଫିଜିକାଲ କ'ଣ ରହୁଛି ଏବଂ କେବଳ ଫାୟାରମ୍ୟାନ୍ ଫିଜିକାଲ ପାଇଁ କ'ଣ ରହୁଛି, ମେଡିକାଲ ମଧ୍ୟ କ'ଣ ରହୁଛି। ତ ଜାଣିପାରିଲେ। ଯେଉଁଠି ଯାହା ଡାଉଟ୍ ଅଛି ମଧ୍ୟ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ସମସ୍ତ ପ୍ରକାର ଅପଡେଟ୍ ଭିଡ଼ିଓ, ନ୍ୟାଚୁରାଲ ଭିଡ଼ିଓ, ଯେଉଁଟାକି ଆମେ ଇଣ୍ଟରଭ୍ୟୁରେ ଦେଖିଛୁ ଏବଂ ଇଣ୍ଟରଭ୍ୟୁ ହେଲା ବେଳେ ମଧ୍ୟ ଆମେ ଦେଖି ଜାଣିଛୁ, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି।